ଜୟ ଜଗନ୍ନାଥ। 2025 ମସିହା 24 ତାରିଖ, ଏପ୍ରିଲ 24 ତାରିଖ ଗୁରୁବାର ଦିନ ପଡ଼ୁଛି ସର୍ବସମ୍ମତ ବରୁଥିନୀ ଏକାଦଶୀ। ଦଶମୀ ତାହେଲେ ପଡ଼ୁଛି 23 ତାରିଖ ବୁଧବାର ଦିନ। 25 ତାରିଖ ପଡ଼ୁଛି ଦ୍ୱାଦଶୀ ଶୁକ୍ରବାର। ଏପ୍ରିଲ 25 ତାରିଖ ଶୁକ୍ରବାର ଦିନ ପଡ଼ୁଛି ଦ୍ୱାଦଶୀ। ଆମେ ଏଇ ତିନୋଟି ଦିନକୁ ମାନେ ବ୍ରତ ଅନୁସାରେ ନିଅନ୍ତି। ଦ୍ୱାଦଶୀ ଦିନରୁ ଆରମ୍ଭ କରନ୍ତି ଆଉ ପାରଣ କରନ୍ତି ଦ୍ୱାଦଶୀ ଦିନକୁ। ବ୍ରତର ଅର୍ଥ ହେଉଛି ନ ଖାଇକି ଯେତେ ଉପବାସ କରିବା। ଏକାଦଶୀ ବ୍ରତ ମାନେ ହରିତୋଷ ବ୍ରତ, ହରିଙ୍କୁ ପ୍ରସନ୍ନ କରିବା। ହରିଙ୍କୁ ପ୍ରସନ୍ନ କରିବା ମାନେ ହରିଙ୍କର ଯେତେ ବି ଅବତାର ନେଇଛନ୍ତି, ପ୍ରଭୁ ଜଗନ୍ନାଥଙ୍କ ନାଁ, ପ୍ରଭୁ ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ ବି ଆମେ ପୂଜା କରୁଛନ୍ତି, ନାରାୟଣଙ୍କ ଉଦ୍ଦେଶ୍ୟରେ ପୂଜା କରୁଛନ୍ତି, ଶ୍ରୀହରିଙ୍କ ଉଦ୍ଦେଶ୍ୟରେ ବି ଆମେ ଏହି ବ୍ରତ ରଖନ୍ତି। ଏକାଦଶୀର ବ୍ରତର ନିୟମ ଶାସ୍ତ୍ର ଅନୁସାରେ ଯାହା ଅଛି ଆମେ ସେଇ ଅନୁସାରେ ମାନିବା। ଯେତେ ବି ମାନେ ଭଗବାନଙ୍କ ନାମ କୀର୍ତ୍ତନ କରିବା, ଯେତେ ଉପବାସ କରି ଭଗବାନଙ୍କ କୀର୍ତ୍ତନ କରିପାରିବା, ତାହେଲେ ଯାଇ ଫଳ ପାଇବେ, ମାନେ ପୂର୍ଣ୍ଣ ଫଳ ପାଇବେ। କାହିଁକିନା ଦଶମୀ ପାଖରୁ ଆରମ୍ଭ କରନ୍ତି ବ୍ରତଟିକୁ, ତାପରେ ଯାଇକି ଦ୍ୱାଦଶୀରେ ଆମେ ପାରଣ କରନ୍ତି। ଯେମିତିକି ସୁମନ, ସୁମନ ମାନେ କ'ଣ ନା ସୁନ୍ଦର ମନ। ସୁମନର ଅର୍ଥ ହେଉଛି ଫୁଲ। ଫୁଲ ସହିତ ସୁନ୍ଦର ମନକୁ ରଖି ଯାଇକି ଠାକୁରଙ୍କ ପୂଜା ଘରେ ବସିବା ଉଚିତ। ପତ୍ରଂ ମାନେ ତୁଳସୀ ପତ୍ରଂ, ବେଲପତ୍ରକୁ ବୁଝାଏ। କିନ୍ତୁ ପତ୍ରର ଏଠି ମାନେ ହେଉଛି ପତ୍ର ଭଳି ଝାଉଁଳି ଯାଇକି ଭଗବାନଙ୍କ ପାଖରେ ସମର୍ପଣ କରିବା। ପୁଷ୍ପଂ ମାନେ ସୁନ୍ଦର ମନ, ମନକୁ ନିର୍ମଳ କରିକି ତାମାନେ ଭଗବାନଙ୍କ ପାଖରେ ଯାଇ ବସିବା। ଫଳଂ ମାନେ ଆମେ କର୍ମର ଫଳ, ଯାହା ବି ଆମେ ଭଲ କର୍ମ କରନ୍ତି, କର୍ମର ଫଳକୁ ଯାଇକି ଭଗବାନଙ୍କୁ ସମର୍ପଣ କରିବା। ତୋୟଂ ମାନେ ଜଳକୁ ବୁଝାଏ, ଆଖିର ଲୁହକୁ ବୁଝାଏ। ତାମାନେ ପୂଜା କଲାବେଳେ ଆଖିର ଲୁହ ଦ୍ୱାରା ଭଗବାନଙ୍କୁ ତାମାନେ ସ୍ମରଣ କରିବା। ଯେମିତି ପୂଜା କଲାବେଳେ ଆଖିର ଲୁହ ଆସି ଯାଉଥିବ। ତାପରେ ଆସନ୍ତୁ ଆମେ ଜାଣିବା ଏକାଦଶୀ, ଦ୍ୱାଦଶୀ ଆଉ ଦଶମୀ ଦିନ କ'ଣ କରିବା ଉଚିତ ଆଉ କେମିତି କଲେ ଯାଇକି ବ୍ରତର ପୁଣ୍ୟ ଫଳ ମିଳିଥାଏ। ଯେଉଁଥିରେ ଦ୍ୱାଦଶୀ ଦିନ ପ୍ରଥମ କାମ ହେଲା ଭୋରୁ ଉଠିକି ଗାଧୋଇ ସାରି ସୂର୍ଯ୍ୟନାରାୟଣଙ୍କୁ ଜଳ ଅର୍ଘ୍ୟ ଦେଇସାରିଲା ପରେ ତୁଳସୀ ଚଉରାରେ ପୂଜା କରିବେ। କେଉଁଦିନ ନା ହେଉଛି ଦଶମୀ ଦିନ। ତାପରେ ଭଗବାନଙ୍କୁ ଆସି ଘରେ ଠାକୁର ଘରେ ପୂଜା କରିବେ। ଏକ ଓଳି ଖାଇବେ, ତାମାନେ ଏକ ଓଳି ଖାଇବେ ମାନେ ସେଥିପାଇଁ ଦଶମୀ ଦିନ ଏକ ଓଳି ଖାଇବେ ମାନେ କ'ଣ? ମାନେ ଅନ୍ନ ଏକ ଓଳି ଖାଇବେ, କିନ୍ତୁ ସନ୍ଧ୍ୟା ଆଗରୁ ପୁଣି ଆଉ ଥରେ ଖାଇପାରିବେ ଦଶମୀ ଦିନ। କିନ୍ତୁ ଯେଉଁଥିରେ ମାଛ ମାଂସ ହେଉଥିବ, ମସୁର ଡାଲି, ପିଆଜ ରସୁଣ, ହରଡ଼ ଡାଲି, ବୁଟ ଡାଲି, ଏସବୁ ଛତୁ ଏସବୁ କେବେ ବି ଖାଇବେ ନାହିଁ କି ଯେଉଁ ପାତ୍ରରେ ରନ୍ଧା ହୁଏ ସେଇ ପାତ୍ରରେ ବି କରିବେ ନାହିଁ। ଅନ୍ୟର ଖାଦ୍ୟ ଖାଇବେ ନାହିଁ ଦଶମୀ ଦିନ। ଦଶମୀ ଦିନ ଅନ୍ୟ ଜିନିଷ ମାନେ ଅନ୍ୟ କାହାର ଘରରେ ତିଆରି ହେଇଥିବା ଖାଇବାକୁ ବି କେବେ ବି ସେଦିନ ଖାଇବେ ନାହିଁ। ଏକାଦଶୀ ଦିନ କୌଣସି ଖେଳ, ତାସ, ଲୁଡ଼ୋ, ମନୋରଞ୍ଜନ କାମ ବିଲକୁଲ ବି ଖେଳିବେ ନାହିଁ କି ଦେଖିବେ ନାହିଁ। ଦିନରେ ଟୋଟାଲି ଶୋଇବେ ନାହିଁ, କାହିଁକିନା ହରିଙ୍କୁ ପାଇବା ପାଇଁ ହେଲେ ଦିନ ରାତି ତାଙ୍କ ନାମ ଜପ କରିବା। ନାରାୟଣଙ୍କ ନାମ ଜପ ଯେତେ କରିପାରିବେ। ଦାନ୍ତ କାଠିରେ ସେଦିନ ଦାନ୍ତ ବି ଘଷିବେ ନାହିଁ। ଦାନ୍ତ କାଠି କାହିଁକି ଘଷିବେନି ନା ହେଉଛି ବୃକ୍ଷକୁ କେବେ ବି କାଟନ୍ତି ନାହିଁ ଏକାଦଶୀ ଦିନ। ଖରାପ କର୍ମ କରିବେ ନାହିଁ, ନିନ୍ଦା ଚୁଗୁଲି କ୍ରୋଧ କରିବେ ନାହିଁ, କାହା ନାଁରେ ମାନେ ନିନ୍ଦା ଚୁଗୁଲି କରିବେ ନାହିଁ, ହିଂସା କରିବେ ନାହିଁ। ଏସବୁ ଦଶମୀ ଦିନ ମାନିବେ। ଏକାଦଶୀ ଦିନ ବି ଏହିସବୁ ନୀତି ନିୟମ। ଏକାଦଶୀ ଦିନ ଭୋରୁ ଉଠି ଗାଧୋଇ ସାରି ସୂର୍ଯ୍ୟନାରାୟଣଙ୍କୁ ଜଳ ଅର୍ଘ୍ୟ ଦେଇସାରି ତୁଳସୀ ଚଉରା କିନ୍ତୁ ସେଦିନ ଜଳ ଦେବେ ନାହିଁ, କାହିଁକି ନା ମା ବୃନ୍ଦାବତୀ ଇଏ ନାରାୟଣଙ୍କ ଉଦ୍ଦେଶ୍ୟରେ ବ୍ରତ କରିଥିବାରୁ ତାଙ୍କୁ ଯଦି ଆମେ ଜଳ ଚଢ଼େଇବା ସେ ବ୍ରତ ଭାଙ୍ଗି ଯାଇଥାଏ। ସେଥିପାଇଁ ସେଦିନ ତୁଳସୀ ପତ୍ର ବି କେବେ ବି ଭୁଲରେ ଛିଣ୍ଡେଇବେ ନାହିଁ। ଖାଲି ଯଦି ଏମିତି ପାରୁଛନ୍ତି ଧୂପ ଟିକେ ଖାଲି ଦେଇଦେବେ ଆଉ ସେଇଠି ବସିକି ଯେତେ ମାନେ ହରିଙ୍କ ନାମ କୀର୍ତ୍ତନ କରିପାରିବେ। ଏହାଦ୍ୱାରା ମା ତୁଳସୀ ବି ବହୁତ ଖୁସି ହେଇଥାନ୍ତି ଆଉ ଭଲ ଫଳ ଦେଇଥାନ୍ତି। ଦ୍ୱାଦଶୀ ଦିନ କିନ୍ତୁ ଯେଉଁଥିରେ ଆମିଷ, ପିଆଜ ରସୁଣ ପାତ୍ରରେ ରୋଷେଇ କେବେ ବି ଖାଇବେ ନାହିଁ। ଏକାଦଶୀ ଦିନ କ'ଣ ହେବ ନା ହେଉଛି ଗୋଟିଏ ଓଳି ଖାଇବେ, ତାମାନେ ଫଳ ଆହାର କରିବେ। ଠାକୁରଙ୍କୁ ପୂଜା କରିସାରିକି 12:30 1 ବେଳେ ଫଳ ଆହାର କରିପାରିବେ, ଯେତେ ପିଇପାରିବେ।
କ୍ଷୀର ପିଇପାରିବେ, ମାନେ ଇଏ ଯେଉଁ ଛେନା ଖାଇପାରିବେ, ବସା ଦହି ପିଇପାରିବେ, କିନ୍ତୁ ଅନ୍ନ ଖାଇବାର ନିଷେଧ କରାଯାଇଛି ଶାସ୍ତ୍ର ଅନୁସାରେ। ସେଇଦିନ ଏକାଦଶୀ ମାନେ ଗୋଟିଏ ଓଳି ଖାଇବେ। ଯଦି ଯେଉଁମାନଙ୍କର ଦେହ ସୁଟ୍ ନ କରୁଛି, ତାହେଲେ ସନ୍ଧ୍ୟା ଆଗରୁ ବି ଫଳମୂଳ ଖାଇକି ରହିବାକୁ ଚେଷ୍ଟା କରିବେ। କାହିଁକିନା ଏକାଦଶୀ ମାନେ ହିଁ ଠାକୁରଙ୍କ ପାଖରେ ଯାହା ଫଳ ଲଗେଇଥାନ୍ତି, ଭୋଗ ଲଗେଇଥାନ୍ତି, ସେଇଆକୁ ଖାଇକି ରୁହନ୍ତି। ସେହି ସବୁ ଜିନିଷକୁ ତାମାନେ ସେଇଦିନ ଖାଇପାରିବେ। ତାପରେ ଦ୍ୱାଦଶୀ ଦିନ ଯେଉଁଥିରେ ଆମିଷ, ପିଆଜ ରସୁଣ ହେଇଥାଏ, ସେଇ ପାତ୍ରରେ କେବେ ବି ରୋଷେଇ କରିବେ ନାହିଁ। କିନ୍ତୁ ସେଦିନ ଉଷୁନା ଭାତ ଖାଇପାରିବେ। ଉଷୁନା ଭାତ ଖାଇକି ବ୍ରତ ପାରଣ ମାନେ ଭାଙ୍ଗିଥାନ୍ତି, ଯେମିତି ବ୍ରତଟାକୁ ଭାଙ୍ଗିବେ, ତାହେଲେ ଏକାଥରେ ସେ ଅନ୍ନ ଖାଇକି ଭାଙ୍ଗିଥାନ୍ତି। ସକାଳୁ ସକାଳୁ ଉଠିକି ପୂଜା କରିସାରିକି ଠାକୁରଙ୍କ ପାଖରେ ବ୍ରତର ଟାଇମ୍ ଦେଇଥାଏ, ବ୍ରତ ଅନୁସାରେ ଭାଙ୍ଗନ୍ତି। ଯଦି ଜୀବନରେ ସତ୍ସଙ୍ଗ କେବେ କରିନାହାନ୍ତି, ଏକାଦଶୀ କଲେ ସବୁ ଫଳ ମିଳିପାରେ। ସତ୍ସଙ୍ଗ କରିପାରୁନାହାନ୍ତି, କେଉଁଠି ଯଦି ଅଷ୍ଟମ ପରି ହେଉଛି ବି ଯାଇକି ଦେଖିପାରୁନାହାନ୍ତି, କିନ୍ତୁ ଏକାଦଶୀ ବ୍ରତ ଯଦି କରିବେ ସବୁ ଫଳ ମିଳିଥାଏ। ସବୁଠାରୁ ବଡ଼ ବ୍ରତ ହେଉଛି, ଯେକୌଣସି ବ୍ରତ କରନ୍ତୁ ନା କାହିଁକି ନ କରନ୍ତୁ, କିନ୍ତୁ ଏହି ବ୍ରତ କରିବା ଦ୍ୱାରା ସବୁ ପୁଣ୍ୟ ଫଳ ମିଳିଥାଏ। ଧନ ନିଜ ପରିବାର ପାଇଁ ଧର୍ମରେ ଧନ ଉପାର୍ଜନ କରିବା, ବାପା ମାଆଙ୍କୁ ଖୁସି ରଖିବା ସହିତ ନିଜ ପିଲାଙ୍କୁ ଖୁସି ରଖିବା। କାହିଁକିନା ଯେତେବେଳେ ଧର୍ମରେ ଆମେ ଉପାର୍ଜନ କରିବା, ସେଇଠି ଭଗବାନ ସନ୍ତୁଷ୍ଟ ହୋଇଥାନ୍ତି। ଏକାଦଶୀ ବ୍ରତ। ଜଣେ ଅମ୍ବରୀଶ ନାମରେ ରାଜା ଥିଲେ। ଗୋଟିଏ ଦିନ ଏକାଦଶୀ ବ୍ରତ କରି ଦ୍ୱାଦଶୀ ଦିନ ହାତରେ ଗହମକୁ ଅଟା ତିଆରି କରୁଥିଲେ, ପେଶାରେ ଭାଙ୍ଗିକି ଅଟା ତିଆରି କରୁଥିଲେ। ଭଗବାନଙ୍କୁ ତାମାନେ ଭୋଗ ଲଗେଇକି ନିଜେ ଖାଉଥିଲେ। ଭଗବାନଙ୍କର ଯେକୌଣସି କାମ, ଯେମିତିକି ଝାଡ଼ୁ କରିବା, ବାସନ ଧୋଇବା, ଘର ସଫା କରିବା, ସବୁ କାମ ସେ ନିଜେ କରୁଥିଲେ। ଯେଉଁଠି ବି ରୁହନ୍ତୁ, ସେଥିପାଇଁ ଚାକିରି କରନ୍ତୁ ବି, ଯାହା ବି କରନ୍ତୁ, ସେଥିପାଇଁ ଭଗବାନଙ୍କୁ ସେଇଦିନ ସବୁବେଳେ ସ୍ମରଣ କରନ୍ତୁ, ସ୍ମରଣ କରି କାମ କରନ୍ତୁ। ଯେତେବେଳେ ରାଜା ଗହମକୁ ପେଶାରେ ଭାଙ୍ଗିକି ଚୁନା କରୁଥାନ୍ତି, ସେତେବେଳେ ସ୍ୱୟଂ ଭଗବାନ ଆସି ତାଙ୍କୁ ତାଙ୍କ ଝାଳ ପୋଛି ଦେଇ ତାଙ୍କୁ ବିଞ୍ଚି ଦେଉଥାନ୍ତି। ଭକ୍ତ ରାଜା ଯେତେବେଳେ ଜାଣିବାକୁ ପାଇଲେ କି ପ୍ରଭୁ ତାଙ୍କୁ ବିଞ୍ଚୁଛନ୍ତି, ମୁଁ ନର୍କରେ ବାସ କରିବି, ପ୍ରଭୁ ଇଏ କ'ଣ କରୁଛନ୍ତି ବୋଲି ଭଗବାନଙ୍କୁ କହି ଭୋ ଭୋ ହୋଇ କାନ୍ଦିଲେ। ମୁଁ ଭକ୍ତର ଅଧୀନ ଅଟେ। ସେଠୁ ଭଗବାନ କହୁଛନ୍ତି, ମୁଁ ଭକ୍ତର ଅଧୀନ ଅଟେ। ଭକ୍ତ ଯଦି ମୋତେ ଶ୍ରଦ୍ଧା ଓ ଭକ୍ତିର ନାମ ଧରି, ଭକ୍ତିରେ ମାନେ ମୋ ନାମ ଧରି କାମ କରେ, ମୁଁ ତା ପାଖରେ ହିଁ ରହିଯାଏ। ଗୋଟିଏ ଦିନ ରାଜା ଅମ୍ବରୀଶ ବ୍ରାହ୍ମଣମାନଙ୍କୁ ଖାଇବାକୁ ଦେଉଥିଲେ। ସେତେବେଳେ ଆସି ଦୁର୍ବାସା ଋଷି ପହଞ୍ଚିଗଲେ। ଦୁର୍ବାସା ଋଷି ସ୍ନାନ କରିବାକୁ ଗଲେ। ତ୍ରୟୋଦଶୀ ଲାଗିବା ପାଇଁ 10 ମିନିଟ୍ ଥିଲା। ରାଜା ଶାଳଗ୍ରାମ ଭଗବାନଙ୍କ ଚରଣାମୃତ ପିଇ ଦେଇ ଦୁର୍ବାସା ପିଇଦେଲେ। ମାନେ ସେଇ ସମୟରେ, କାହିଁକିନା ବ୍ରତର ସମୟ, ବ୍ରତର ପାରଣ ସମୟ ହେଇଯିବ ଭାବିକି ତା ଟାଇମ୍ ଦେଖିଲାକୁ ହେଇଯାଉଥିଲା, ଆଉ କମ୍ ସମୟ ଥିଲା, ସେଇଥିପାଇଁ ସେ ପିଇ ଦେଇଥିଲେ ଚରଣାମୃତ ପାଇକି। ତାମାନେ ବ୍ରତଟାକୁ ଭାଙ୍ଗିବାକୁ ପଡ଼ିଥାଏ। ଦୁର୍ବାସା ଋଷି ଆସି ପହଞ୍ଚି, ମୁଁ ଆସିବା ଆଗରୁ ତୁମେ ପାରଣ କରିଦେଲ କହି ରାଗି ନିଜ ଜଟାରୁ ଗୋଟିଏ ଚୁଟି କାଢ଼ି ଗୋଟିଏ ରାକ୍ଷସୀ ସୃଷ୍ଟି କଲେ। ସେଇ ରାକ୍ଷସୀ ରାଜାଙ୍କୁ ମାରିବା ପାଇଁ ଦୌଡ଼ିବାକୁ ଲାଗିଗଲା। ଭଗବାନ ନାରାୟଣଙ୍କ ସୁଦର୍ଶନ ଚକ୍ର ଦ୍ୱାରା ରାକ୍ଷସୀର ମୃତ୍ୟୁ ହେଲା। ତାପରେ ଦୁର୍ବାସା ଋଷିଙ୍କ ପଛେ ପଛେ ସୁଦର୍ଶନ ଚକ୍ର ଗଲେ। ତାପରେ ଦୁର୍ବାସା ଋଷି ନାରାୟଣଙ୍କ ପାଖକୁ ଗଲେ। ମୋତେ କ୍ଷମା କର ପ୍ରଭୁ ନାରାୟଣଙ୍କୁ କହିଲେ, ମୁଁ କିଛି କରିପାରିବିନି, ମୋ ପ୍ରିୟ ଭକ୍ତ ପଛରେ ତୁମେ ଲାଗିଲ, ତାର ଅନିଷ୍ଟ କରିବା ପାଇଁ ଚିନ୍ତା କଲ। ଯାଅ ସେଇ ଭକ୍ତ ପାଖକୁ, ସେଇ ଭକ୍ତ ଯଦି ତୁମକୁ କ୍ଷମା କରିଦେବେ ତାହେଲେ ମୁଁ ଯାଇ କ୍ଷମା କରିବି। ସେଇଠୁ ଯାଇକି ସେ ଦୌଡ଼ି ଦୌଡ଼ି ଯାଇ ରାଜାଙ୍କ ପାଖରେ ପହଞ୍ଚିଗଲେ। ସେଇଠୁ ସୁଦର୍ଶନ ଚକ୍ର ଅଟକି ଗଲେ। କଳିଯୁଗରେ ଖାଲି ନାମ ସାର। ଭଗବାନଙ୍କୁ ଯେତେ ଆମେ କୀର୍ତ୍ତନ କରିପାରିବା, ଯେତେ ନାମ କରିପାରିବା, ସେତେ ଭଗବାନ ଆମ ଉପରେ ଶାନ୍ତି ହେବେ। ସେଥିପାଇଁ କାହାର ବି ଅନିଷ୍ଟ ଚିନ୍ତା କରିବା କଥା ନାହିଁ। ସେ ଋଷି ହେଇ ମଧ୍ୟ ସେ ବି ଅନିଷ୍ଟ ଚିନ୍ତା କଲେ। ରାଜା ଯେହେତୁ ଚରଣାମୃତ ପାଇଦେଇଥିଲେ, କାହିଁକିନା ମୋତେ ଅପେକ୍ଷା କଲନି, ତମେ ନିଜେ ନିଜେ ଚରଣାମୃତ ପାଇଗଲ, ତାମାନେ ମୋ ପାଇଁ ଅପେକ୍ଷା କରିବାର ନାହିଁ, ମୁଁ ଏତେ ବଡ଼ ଋଷି କହିକି ଯେଉଁ ଭଳି ଭାବରେ ସେ ଅନିଷ୍ଟ କରିବା ପାଇଁ ଚିନ୍ତା କଲେ, ତାର ଅନିଷ୍ଟ ଭଗବାନ ନିଜେ ସ୍ୱୟଂ କରିଦେଲେ। ସେଥିପାଇଁ ଯେତେ ବଡ଼ ଋଷି ହୁଅନ୍ତୁ, ଯେତେ ବଡ଼ ତପସ୍ୟା କଲେ ମଧ୍ୟ ଭକ୍ତ ପାଖରେ ସବୁବେଳେ ଭଗବାନ ରହିଥାନ୍ତି। ସେଥିପାଇଁ କଳିଯୁଗରେ ଖାଲି ନାମ ସାର, କାମ କରିଚାଲ, ନାମ କୀର୍ତ୍ତନ କରିଚାଲ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଯାହା ବି ଯେଉଁ ନାମ ଆପଣ ଗାଉଛନ୍ତି, କୀର୍ତ୍ତନ କରୁଛନ୍ତି, ସେଇ ନାମ ଧରନ୍ତୁ। ଯେମିତିକି ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ, ନହେଲେ ଓଁ ନମ ଭଗବତେ ବାସୁଦେବାୟ, ଓଁ ନମ ଭଗବତେ ବାସୁଦେବାୟ। ଏହି ମନ୍ତ୍ରକୁ ବି ଆମେ ଦିନଟା ସାରା, ନହେଲେ ହରେ କୃଷ୍ଣ ହରେ ରାମ, ସବୁଠାରୁ ବଡ଼ ମନ୍ତ୍ର ହେଉଛି ହରେ କୃଷ୍ଣ ହରେ ରାମ ସେହି ମନ୍ତ୍ରଟାକୁ ବି ଆପଣ ଦିନସାରା ଭଗବାନଙ୍କ ପାଖରେ ବସିକି କରିପାରନ୍ତି। ନହେଲେ ଯେଉଁଠି କାମ ଯାଉଛନ୍ତି, କାମ ତ ଆମେ ବନ୍ଦ କରିପାରିବାନି, କାମ ତ ଆମକୁ ସବୁବେଳେ କରିବା ପାଇଁ ପଡ଼ିବ। କାମ କରୁଥିବା, ନାମ ନେଉଥିବା, ଏହାଦ୍ୱାରା ଭଗବାନ ଶାନ୍ତି ହେଇଥାନ୍ତି। ଭଗବାନ ଫଳ ମାନେ ପୁଣ୍ୟ ଫଳ ଦେଇଥାନ୍ତି। ଦେଖିବେ ନିଜ ଘର କେତେ ଉନ୍ନତି ଆଡ଼ିକୁ ଯାଇଥାଏ। ଭଗବାନଙ୍କୁ ଯେତେ ପୂଜା କରିବେ, ଯେତେ ଭକ୍ତି କରିବେ, ଯେତେ ନାମ କରିବେ, ଯେତେ ବି ଶତ୍ରୁ ହେଇଥାନ୍ତୁ ନା କାହିଁକି, ସେମାନେ ସମସ୍ତେ ଦୂରେଇ ଯାଆନ୍ତି। ସେଥିପାଇଁ ଭଗବାନଙ୍କ ଛଡ଼ା ନିଜ ଦୁଃଖ କେବେ ବି ଆଉ କାହା ପାଖରେ କହିବେ ନାହିଁ। ଭଗବାନଙ୍କ ପାଖରେ ନିଜେ ବସି ଥରେ ଆଖିରୁ ଲୁହ ଗଡ଼େଇ ଦେଲେ ଭଗବାନ ସାଙ୍ଗେ ସାଙ୍ଗେ ଡାକ ଶୁଣନ୍ତି। ସେଥିପାଇଁ ଭଗବାନଙ୍କ ପାଖକୁ ଯେତେବେଳେ ଯିବେ ବି, କେବେ ବି ମନ ଭିତରେ ଗର୍ବ କରିକି କହିବେନି ଯେ ମୁଁ ସବୁଠାରୁ ବଡ଼ ଭକ୍ତ, ମୋ ଭଳିଆ ଗୋଟେ ଭକ୍ତ କେହି ନାହିଁ, ମୁଁ ହେଉଛି ସବୁଠାରୁ ବଡ଼ ଭକ୍ତ, ମୁଁ ହିଁ ଭଲସେ ପୂଜା କରେ, ମୋ ଛଡ଼ା ଆଉ କେହି ଜାଣିନାହାନ୍ତି, ୟାଠୁ ପାପୀ, ୟାଠୁ ମୂର୍ଖ ଆଉ କେହି ବି ସଂସାରରେ ନାହିଁ। ଭଗବାନ କେବେ ବି ଆଡ଼ମ୍ବରକୁ ଚାହାନ୍ତି ନାହିଁ। ଭଗବାନ ସବୁବେଳେ ଭକ୍ତର ପାଖେ ପାଖେ ରୁହନ୍ତି। ଭକ୍ତ କେତେ ନିଷ୍ଠାର ସହିତ, କେତେ ଭକ୍ତିର ସହିତ ମୋତେ ଡାକି ପାରୁଛି, ମୋ ପାଇଁ କେତେ କରିପାରୁଛି ଉପବାସ ବ୍ରତ। ସେଥିପାଇଁ ଏକାଦଶୀ ବ୍ରତର ଖାଲି ଫଳ ଆହାର କରାଯାଇଛି, ମାନେ ଶାସ୍ତ୍ରରେ ଯାହା କୁହାଯାଇଛି। କ୍ଷୀର ଖାଇପାରିବେ, କ୍ଷୀରରେ ଛେନା ତିଆରି କରିକି ବି ଖାଇପାରିବେ, ଯେତିକି ଏଇସବୁ ଜିନିଷ ଖାଇପାରିବେ, କିନ୍ତୁ ଶସ୍ୟ ଜାତୀୟ ଦ୍ରବ୍ୟ ସବୁ ମନା କରାଯାଇଛି। କିନ୍ତୁ ବହୁତ ଲୋକ ଅଛନ୍ତି ପରଟା, ସୁଜି ପ୍ରାୟ ବୋଧେ ତାଙ୍କ ଦେହ ସୁଟ୍ କରୁନି, ଦେହକୁ ଦେଖିକି ବୋଧେ ସେମାନେ ଖାଇ ଦେଉଛନ୍ତି, କିନ୍ତୁ ଶାସ୍ତ୍ର ଅନୁସାରେ ନିୟମ ମାନେ ମନା କରାଯାଇଛି ଯେ ଏସବୁ ଖାଇବା ପାଇଁ। ଆଶା କରୁଛି ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ଜୟ ଜଗନ୍ନାଥ।